ଦେବାରେ ଯେଉଁ ଆନନ୍ଦ ଥାଏ, ପାଇବାରେ ସେଇ ଆନନ୍ଦ ନଥାଏ। ଏହାକୁ ପାଥେୟ କରି ଆଜକୁ ପାଖାପାଖି ଯଦି ଦେଖିବା, ମେ 17, 2013 ମସିହାରୁ ଆର୍ଟ ଅଫ୍ ଗିଭିଂ ଡେ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଆର୍ଟ ଅଫ୍ ଗିଭିଂ ଡେକୁ ପାଳନ କରାଯାଇ ଆସୁଛି। ଆଜିକି 7 ବର୍ଷ ହେଲାଣି ବିଭିନ୍ନ ଜାଗାରେ, ବିଭିନ୍ନ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପାଳନ କରାଯାଇ ଆସୁଛି ଆର୍ଟ ଅଫ୍ ଗିଭିଂ ଡେ। ଯେହେତୁ କରୋନା ଭାଇରସ୍ ଭଳି ସଂକ୍ରମଣ ସାରା ବିଶ୍ୱକୁ ଗ୍ରାସ କରିଛି, ସେଇ ଦୃଷ୍ଟିକୋଣରୁ କରୋନାର ଯୋଦ୍ଧା ଯେଉଁମାନେ ଅଛନ୍ତି, ଆଗଧାଡ଼ିର ଯୋଦ୍ଧା, ତାଙ୍କୁ ସମ୍ମାନ ଜଣାଇ ଏଇଥର ଚଳିତ ଥର ଆର୍ଟ ଅଫ୍ ଗିଭିଂ ଡେକୁ ସେତେ ନିରାଡମ୍ବର ସହ ପାଳନ କରାଯାଉନଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରାଯାଉଛି। ହେମସରପଡ଼ା ଅଞ୍ଚଳରେ କିଛି ବସ୍ତି ବାସିନ୍ଦାଙ୍କୁ ଆସି ମଧ୍ୟ ମାସ୍କ ବଣ୍ଟନ କରାଯାଉଛି। ଏବଂ ଦେଖିବା ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ସିଧାସଳଖ, କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆର୍ଟ ଅଫ୍ ଗିଭିଂ ଡେକୁ 7 ବର୍ଷ ଧରି ପାଳନ କରାଯାଇ ଆସୁଛି, ଚଳିତ ଥର ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନା ଭାଇରସ୍ ଭଳି ମହାମାରୀ ଯେଉଁ ଆସିଛି, ତାକୁ ନେଇକି ଆପଣଙ୍କ ସିଧାସଳଖ କ'ଣ ରହିଛି? ଆର୍ଟ ଅଫ୍ ଗିଭିଂ ଡେର କ'ଣ?
ଆର୍ଟ ଅଫ୍ ଗିଭିଂ ଡେ ମାନେ ଦେବାର ଆନନ୍ଦର ପ୍ରତିଫଳନ। ତା ମାନେ ଆମେ ସେୟା ବୁଝୁଛୁ। ସେ ଡକ୍ଟର ଅଚ୍ୟୁତ ସାମନ୍ତ ସେଟା ଲଗାତାର 7 ବର୍ଷ ହେଲାଣି ପାଳନ କରି ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କରୋନା ମହାମାରୀ ଭିତରେ ସବୁ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ଥିବା ବେଳେ ବି ଅଚ୍ୟୁତ ସାମନ୍ତ ଏଟା ଭୁଲି ନାହାନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ମନେ ରଖି ଓଡ଼ିଶାରେ ନିରାମୟ ଭାବରେ ଚଲେଇଛନ୍ତି। ଆଜି ବି ଅନୁଗୁଳ ବିଷୟରେ ଦିଆହେଉଛି, ବହୁତ ମାନେ ଭଲ କଥା। ଆଜି ଆମେ ଦେଖିଲୁ ଯେ ଆଉ ଗୋଟେ ଆର୍ଟ ଅଫ୍ ଗିଭିଂଟାକୁ ଅନ୍ୟ ଲୋକମାନେ ଗୋଟେ ବଡ଼ ଦିନ ହିସାବରେ, ଗୋଟେ ବଡ଼ ଓକେଜନ ହିସାବରେ ମାନି ଆଜି CM relief ଫଣ୍ଡକୁ କିଛି ଲୋକ ଦାନ କରିଛନ୍ତି ମୁକ୍ତ ହସ୍ତରେ। ସେଇଟା ଆମେ ଦେଖିବାକୁ ପାଇଲୁ। ଏଇଟା ଯାହା ଗୋଟେ ଭଲ ଶୁଭ ସୂଚକ ଏଇଟା ମାନେ ଜନମାନସ ପାଇଁ କି ଲୋକମାନେ ଧୀରେ ଧୀରେ ଦେବା
ଆର୍ଟ ଅଫ୍ ଗିଭିଂ ଡେରେ ଏଥର ଚଳିତ ଥର ଯେହେତୁ କରୋନା ଭାଇରସ୍ ଭଳି ସାମ୍ପ୍ରତିକ ପରିସ୍ଥିତିରେ କରୋନା ଭାଇରସର ସଂକ୍ରମଣ ଯେଭଳି ଭାବେ ରହୁଛି, ଯେଉଁମାନେ ଯୋଦ୍ଧା ଆଗଧାଡ଼ିରେ ଅଛନ୍ତି, ଆର୍ଟ ଅଫ୍ ଗିଭିଂ ଡେର ପ୍ରତିଷ୍ଠାତା ଯେଉଁ ଅଚ୍ୟୁତ ସାମନ୍ତ, ତାଙ୍କ ପ୍ରୟାସ କ୍ରମେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଆଉ କ'ଣ କହିବେ ସିଧାସଳଖ ତାକୁ ନେଇକି ଆପଣଙ୍କର କ'ଣ ଅଭିମତ?
ନା, ନିଶ୍ଚୟ ଭାବେ ଯୋଦ୍ଧାମାନଙ୍କୁ ତ ସଲାମ କରିବା କଥା, ସାଲ୍ୟୁଟ୍ କରିବା କଥା, ସମ୍ମାନିତ କରିବା କଥା, ତାଙ୍କର ମନୋବଳକୁ ବୃଦ୍ଧି କରିବା କଥା। ସେମାନଙ୍କ ପାଇଁ ହିଁ ଆମେ ନିଶ୍ଚିନ୍ତରେ ବସିପାରୁଛୁ ଯେ ଆଜି ନହେଲେ କାଲି ଆମେ କରୋନା କବଳରୁ ମୁକ୍ତ ପାଇପାରିବା, କରୋନା ଉପରେ ଆମେ ବିଜୟ ହାସଲ କରିପାରିବା।
ନିଶ୍ଚିତ ପକ୍ଷେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆର୍ଟ ଅଫ୍ ଗିଭିଂ ଡେ ବିଷୟରେ କ'ଣ ଜାଣନ୍ତି? ଆଉ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଏହି ଉତ୍ସବକୁ ଯେଉଁ ପାଳନ କରାଯାଉଛି ମଧ୍ୟ ଅନ୍ୟ ନିଆରା ଢଙ୍ଗରେ, ୟାକୁ ଆପଣମାନେ ଅନୁଗୁଳ କିଭଳି ଦେଖୁଛନ୍ତି?
ଆର୍ଟ ଅଫ୍ ଗିଭିଂ ଡେରେ ଅଚ୍ୟୁତ ସାମନ୍ତଙ୍କ ବିଷୟରେ କିଛି କହିହେବନି। ସେ ଯାହା କରୁଛନ୍ତି, ଯାହା କରି ଆସିଛନ୍ତି ଗତ 7 ବର୍ଷ ଧରି, ସେ ଆର୍ଟ ଅଫ୍ ଗିଭିଂରେ କରୁଛନ୍ତି ବହୁତ କିଛି। ସେ ତ ବର୍ତ୍ତମାନ ଓଡ଼ିଶାର ସେ ଜଣେ ବଡ଼ ଯୋଦ୍ଧା। ସେ 25,000 ଛୁଆଙ୍କୁ ନେଇକି ସେ ଯେଉଁ ସ୍କୁଲ କଲେଜ କରିଛନ୍ତି, ଇଏ କରିଛନ୍ତି, ତାଙ୍କ କଲେଜଟାକୁ, ମେଡ଼ିକାଲ କଲେଜଟାକୁ ସେ ପ୍ରଥମେ ଛାଡ଼ିଦେଲେ କୋଭିଡ଼ ହସ୍ପିଟାଲ ପାଇଁ। ସେ ତ ହେଲେ ଆମର ଓଡ଼ିଶାର ପ୍ରଥମ ଯୋଦ୍ଧା। ସେ ଯାହା କରୁଛନ୍ତି ସେ ବିଷୟରେ ତ ଓଡ଼ିଶାବାସୀ ସମସ୍ତେ, ସାରା ପୃଥିବୀ ଜାଣୁଛି। ଆଉ ତାଙ୍କ ବିଷୟରେ ଅଧିକା କିଛି କହିବାଟା।
ଅନୁଗୁଳରେ ଆଜି ଆର୍ଟ ଅଫ୍ ଗିଭିଂ ଡେ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା ଆଉ କ'ଣ ଆପଣ ଅନୁଭବ କରୁଛନ୍ତି?
ଏଇଗୁଡ଼ା ଆମେ ସେଇଠି ଯେଉଁ ବଣ୍ଟାଗଲା, ଅବିକା ମାସ୍କ ବଣ୍ଟାଗଲା ଛୋଟ ସମସ୍ତଙ୍କୁ, ତାଙ୍କୁ ସଚେତନ କରାଗଲା ଯେ ଆଗକୁ କରୋନା ମହାମାରୀ ଆହୁରି ଇଏ ରୂପ ନେଉଛି। ଡେଲି ଯେମିତି ଆମେ ଦେଖୁଛେ, ଡେଲି 150-60 ଡେଲି ବାହାରୁଛନ୍ତି। ସେମିତି ତାଙ୍କ ପାଇଁ ତାଙ୍କୁ ବୁଝାଗଲା, ସୁରକ୍ଷା କେମିତି ନେବ, କେମିତି ମାସ୍କ ପିନ୍ଧିବ, ଇଏ କରିବ, ହାତ ଧୋଇବ, ତାଙ୍କୁ ସବୁ ବୁଝାଗଲା। ଏଇଟା ଗୋଟେ ତାଙ୍କର ଉତ୍ତମ ପ୍ରୟାସ। ଦେଖାଯାଉ, ଭଗବାନଙ୍କ ଦୟାରୁ ଓଡ଼ିଶାରେ ଏମିତି ବିଶେଷ ଆଜି ପର୍ଯ୍ୟନ୍ତ କିଛି କ୍ଷତି ହେଇନି।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ସିଧାସଳଖ ଶୁଣୁଥିଲେ, ଆର୍ଟ ଅଫ୍ ଗିଭିଂ ଡେର ପ୍ରତିଷ୍ଠାତା ଯେଉଁ ରହୁଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ପ୍ରୟାସ ରହିଛି ସାରା ଭାରତବର୍ଷରେ ଯେଉଁଭଳି ଭାବେ ବର୍ତ୍ତମାନ କରୋନା ମହାମାରୀ ତାର ସ୍ଥିତି ଜାହିର କରିଛି, ସେହି ପରିପ୍ରେକ୍ଷୀରେ ସପ୍ତମ ତମ ଯେଉଁଭଳି ଭାବେ ଆର୍ଟ ଅଫ୍ ଗିଭିଂ ଡେର ଆନିଭର୍ସରୀ ପାଳନ କରାଯାଉଛି, ସେହି ଅବସରରେ ବିଭିନ୍ନ ଜାଗାରେ ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ ଜଣାଯାଇଛି। ଅନୁଗୁଳରେ ମଧ୍ୟ ହେମସରପଡ଼ା ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ମାସ୍କ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବଣ୍ଟନ କରାଯାଇଛି। ଏଇ ଯେଉଁ ପ୍ରୟାସ ରହିଛି ଅଚ୍ୟୁତ ସାମନ୍ତଙ୍କର, ତାଙ୍କ ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇବା ସହ ସେ ମଧ୍ୟ ଯେଉଁଭଳି ପ୍ରୟାସ କରିଛନ୍ତି, ବିଭିନ୍ନ କଥା କହିବା, କିସ୍ କଥା କହିବା, 27,000 ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ବଣ୍ଟନ କରିବା କଥା ହଉ କି କୋଭିଡ ହସ୍ପିଟାଲ ପାଇଁ କିମ୍ସକୁ ଆଗକୁ ନେବାର କଥା ହଉ, ଏମିତି ବିଭିନ୍ନ ପ୍ରୟାସ କ୍ରମେ ତାଙ୍କର ଯେଉଁଭଳି ଭାବେ ରାଜ୍ୟ କଥା ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁଭଳି ଭାବେ ସୁନାମ ଅର୍ଜନ କରୁଛନ୍ତି, ତାକୁ ନେଇ ସମସ୍ତେ ପ୍ରକାର ଏକ ପ୍ରକାର ସଚେତନ ହେଇଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ଦେଖିବା, ସାମ୍ପ୍ରତିକ କରୋନା ପରିସ୍ଥିତିରେ ମଧ୍ୟ ସପ୍ତମତମ ଆର୍ଟ ଅଫ୍ ଗିଭିଂ ଡେର ଆନିଭର୍ସରୀକୁ ମଧ୍ୟ ପାଳନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜାଗାରେ ଅତି ନିରାଡମ୍ବର ଭାବେ ପାଳନ କରାନଗଲେ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁମାନେ ଯୋଦ୍ଧା ରହିଛନ୍ତି, କରୋନା ଯୋଦ୍ଧା, ତାଙ୍କୁ ଆର୍ଟ ଅଫ୍ ଗିଭିଂ ଡେରେ ସମ୍ମାନିତ ମଧ୍ୟ କରାଯାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍।